ପିଲାମାନେ, ଆଜି ଆମେ ବ୍ରହ୍ମନାଦରୁ କାଳାଂଶ ଆରମ୍ଭ କରିବା। ପ୍ରଥମେ ବ୍ରହ୍ମନାଦ କରିବା। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆମେ ପୂର୍ବ କାଳାଂଶରେ ତତ୍ପୁରୁଷ ସମାସ ବିଷୟରେ ପଢ଼ିଥିଲେ। ଏବେ ବର୍ତ୍ତମାନ ଆମେ ପଢ଼ିବା କର୍ମଧାରୟ ସମାସ। କର୍ମଧାରୟ ସମାସ ଆମେ କାହା କେମିତି, ମାନେ ତା ସଂଜ୍ଞା କ'ଣ ନା, ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ପରପଦର ପ୍ରାଧାନ୍ୟ ରହିଲେ କର୍ମଧାରୟ ସମାସ ହୁଏ। ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଆମର କର୍ମଧାରୟ ସମାସ ଗଠନ ହୁଏ ଏବଂ ତାହା ସବୁ ଜାଣିଛେ ଆମେ। ତତ୍ପୁରୁଷ ସମାସ ଓ କର୍ମଧାରୟ ସମାସ ଏ ଦିଟା ହଉଛି ଆମର ପରପଦର ପ୍ରାଧାନ୍ୟ। ବର୍ତ୍ତମାନ ଆମେ ଦେଖିବା ଏବେ ପୂର୍ଣ୍ଣ ଅଟେ ଚନ୍ଦ୍ର। ପୂର୍ଣ୍ଣଟା ହଉଛି ଆମର ବିଶେଷଣ, ଚନ୍ଦ୍ର ହଉଛି ଆମର ବିଶେଷ୍ୟ। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ଯେ ରୁଦ୍ର ସେ ସୁନ୍ଦର। ରୁଦ୍ର ଆଉ ସୁନ୍ଦର ଆମର ଦିଟାକ ଉଭୟ ଯାକ ଆମର ବିଶେଷଣ ପଦ। ଏଇଟା ହଉଛି ରୁଦ୍ର ସୁନ୍ଦର। ଯେ ରାଜା ସେ ଋଷି, ଦିଟା ଆମର ବିଶେଷ୍ୟ ପଦ ଏଠି ଅଛି। ରାଜା ଏକ ବିଶେଷ୍ୟ ପଦ, ଋଷି ମଧ୍ୟ ଏକ ବିଶେଷ୍ୟ ପଦ। ଏଠି ହଉଛି ରାଜର୍ଷି। ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ପୁରୁଷ ଆମର ବିଶେଷ୍ୟ ପଦ, ଉତ୍ତମ ଆମର ହଉଛି ବିଶେଷଣ ପଦ, ପୁରୁଷୋତ୍ତମ। ପୁରୁଷୋତ୍ତମ। ଏଇଭଳି ଭାବେ ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇ ଆମର କର୍ମଧାରୟ ସମାସ ଗଠିତ ହୁଏ। ଆମେ ଏଇ ବିଶେଷ ବିଶେଷ ପଦକୁ ନେଇ ଅନେକ ଗୁଡ଼ିଏ ଅଛି ପଦ, ଶବ୍ଦ ଅଛି, ଯାହାକୁ ନେଇକି ଆମେ ବ୍ୟାସ ବାକ୍ୟ କରିପାରିବା। ଅନେକ ଗୁଡ଼ା ମୁଁ ପରବର୍ତ୍ତୀ ସମୟରେ ଏସବୁ ଗୁଡ଼ିକର କିଛି କିଛି ବିଶେଷ ବିଶେଷଣ ପଦକୁ ନେଇ ସମାସ କରିବାର ମୁଁ ବୁଝେଇଦେବି, ହେଲା। ବର୍ତ୍ତମାନ ଆମେ ଦେଖିଲେ ଏବେ ଯେ ବିଶେଷ୍ୟ ବିଶେଷଣ ପଦକୁ ନେଇ ପରପଦର ପ୍ରାଧାନ୍ୟ ରହିଲେ କର୍ମଧାରୟ ସମାସ ହୁଏ, ହେଲା। ଆମେ ଏବେ ଚାରିଟା ଏକ ଉଦାହରଣ ବୁଝେଇଲି। ଏ ଚାରିଟା ଏକ ଉଦାହରଣ ଆମର ତୁମେ ସମସ୍ତେ ଖାତାରେ ଲେଖିବ। ଆର ଅନ୍ୟ କେତେକ ଉଦାହରଣ ସବୁ ଆମ ବହିରେ ଅଛି, ସେ ସବୁ ଏହି ଆଧାରରେ ହିଁ ହବ, ହେଲା। ଏହି ଆଧାରରେ ଆମେ କର୍ମଧାରୟ ସମାସ ଗଠନ କରିବା। ବର୍ତ୍ତମାନ ଆମେ ଦେଖିବା କର୍ମଧାରୟ ସମାସରେ ଆମର ଏତଦ୍ ବ୍ୟତୀତ ଆହୁରି କଣ ଅଛି କର୍ମଧାରୟ ସମାସ ନା, କର୍ମଧାରୟ ସମାସକୁ ଯଦି ଆମେ ପଢିବା ତାହେଲେ ଆମେ କିଛି ଜିନିଷ, ମାନେ କିଛି କଥାକୁ ଜାଣିବାକୁ ପଡିବ। କଣ ସେ ଅଛି ନା, ଆମେ ଯେତେବେଳେ କିଛି କଥା କହୁ, ଆମ ବକ୍ତବ୍ୟକୁ ଅଧିକ ସୁନ୍ଦର କରିବା ପାଇଁ ଆମେ ବେଳେ ବେଳେ ଉପମା ଦେଇଥାଉ। ଉପମାର ଅର୍ଥ ହଉଛି ତୁଳନା। ମନ ଦେଇକି ଶୁଣି ଦେଖିବା ଆଉ ଲେଖିବା ଖାତାରେ। ଉପମା, ଉପମାର ଅର୍ଥ ହଉଛି ତୁଳନା। ଉପମାର ଅର୍ଥ ହଉଛି ଆମେ ତୁଳନା କେମିତି ଆମେ କରୁଛୁ, ଗୋଟେ ଉଦାହରଣ ମୁଁ ଲେଖିବି ନା, ପିଠାଟି ଛେନା ପରି, ପିଠାଟି ଛେନା ପରି କୋମଳ। ମନେ ରଖିବା ଏଠି, ପିଠାଟି ଛେନା ପରି କୋମଳ, ହେଲା। ତ ଏଇ ଯୋଉ ବେଳେ ବେଳେ ପିଠାଟି ଆମର ଟିକେ ନରମ ନରମ ପିଠା ରହୁଛି, ହେଲା, ସେ ତାକୁ କୁହାଯାଏ ଛେନା ଭଳିଆ ପିଠାଟା ଆଜି ହେଇଥିଲା। ଆମେ ଆମର ତୁଳନା କରାହଉଛି ଏ ପିଠାଟିକୁ ଛେନା ସହିତ ଏଠି ତୁଳନା କରାଯାଇଛି, ବୁଝିଲ? ଉପମା ଦିଆଯାଇଛି ପିଠାଟିର ଛେନା ସହିତ, ଛେନା ପିଠାଟିକୁ ଛେନାର ଉପମା ଏଠି ଦିଆଯାଇଛି। ତ ଉପମାର ଅର୍ଥ ମୁଁ ତୁଳନା ଏଠି ବୁଝେଇଲି। ତ ଏଠି ଆମେ ଦେଖିବା ପିଠାଟି, ଛେନା ଆଉ ଏ ଯୋଉ ପରି ଆଉ ଏ ଯୋଉ କୋମଳ, ଏ ଶବ୍ଦ ଗୁଡ଼ିକର ଆମେ ଅର୍ଥକୁ ଜାଣିବା। ପିଠାଟି ହେଉଛି ଆମର ଯୋଉ ଶବ୍ଦଟିକୁ ଆମେ ତୁଳନା କରିବା, ମାନେ ଯାହାକୁ ଆମର ତୁଳନା ଦିଆଯାଏ, ହେଲା, ତାକୁ ହଉଛି ଉପମେୟ। ଉପମେୟ, ଯାହାକୁ ତୁଳନା ଦିଆଯାଏ, ହେଲା, ଯାହାକୁ ତୁଳନା ଦିଆଯାଏ ସେ ହଉଛି ପ୍ରକୃତ ବସ୍ତୁ। ଏ ଲେଖିବା, ପ୍ରକୃତ ବସ୍ତୁ ଲେଖିଲେ ମଧ୍ୟ ଆମର ଠିକ ହବ। ପ୍ରକୃତ ବସ୍ତୁ, ଉପମେୟ ହଉଛି ଆମର ପ୍ରକୃତ ବସ୍ତୁ, ତାକୁ ତୁଳନା ଦିଆଯାଏ।
ଏ ପିଠାଟା ସହିତ କାହାର ତୁଳନା ଦିଆହଉଛି? କାହା ସହିତ ତୁଳନା କରାହଉଛି ନା ଏଠି ଛେନା ସହିତ ତୁଳନା କରାହଉଛି। ପିଠା ଆମର ହଉଛି ଉପମେୟ। ଆମେ ସବୁବେଳେ ଗୋଟିଏ ଜିନିଷ ସହିତ ଆମର ଆଉ ଗୋଟେ ଜିନିଷକୁ ତୁଳନା ଦେଇଥାଉ। ପ୍ରକୃତ ବସ୍ତୁ ହଉଛି ଆମର ପ୍ରକୃତ ବସ୍ତୁକୁ ଆମେ ସବୁବେଳେ ତୁଳନା କରୁ, ହେଲା। ଟିକେ ଅଧିକ ଗୁଣସମ୍ପନ୍ନ ବ୍ୟକ୍ତି, ଯେକୌଣସି ଅଧିକ ଟିକେ ଥିବ ତା ପାଖରେ, ତାକୁ ହିଁ ଆମେ ତୁଳନା କରିଥାଉ। ତ ଏଇ ପିଠାଟା ସହିତ କାହାର ତୁଳନା ହେଇଛି ନା ଛେନା ସହିତ ତୁଳନା ହେଇଛି ନା। ଏଇ ଛେନା ଯୋଉ ତୁଳନା ହେଇଛି ନା ଉପମେୟ, ଇଏ ହେଲା ଉପମେୟ ହେଲା, ଯାହାକୁ ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ଯାହା ସହିତ, ତାହେଲେ ଉପମାନ। ମନ ଦେଇକି ଶୁଣି ଦେଖିବା, ଉପମାନ କାହାକୁ କୁହାଯାଏ ନା ଉପମାନ ହଉଛି ଯାହା ସହିତ ତୁଳନା ଦିଆଯାଏ, ଯାହା ସହିତ ତୁଳନା ଦିଆଯାଏ, ଇଏ ହେଲା ଆମର ଉପମାନ। ତ ବର୍ତ୍ତମାନ ଆମେ ଦେଖିଲେ ଉପମେୟ କାହାକୁ କୁହାଯାଏ, ଉପମାନ କାହାକୁ କୁହାଯାଏ। ଆମ ଏମିତି ବେଳେ ବାକ୍ୟ ଗୁଡେ ପଡିଥିବ ଆଉ ତାର ଏଥିରେ ଉପମାନଟିକୁ ଚିହ୍ନାଅ, ଉପମାନ ପଦଟିକୁ ଚିହ୍ନାଅ, ଉପମେୟଟିକୁ ଚିହ୍ନାଅ, ଏମିତି ଆସିବ। ଆମେ ମନେ ରଖିବା, ଯାହାକୁ ତୁଳନା ଦିଆଯାଏ, ଯାହାକୁ ମାନେ ପିଠାଟିକୁ ତୁଳନା ଦିଆଯାଉଛି ଏଠି, ପିଠାକୁ ଯାହାକୁ ତୁଳନା ଦିଆଯାଏ ସିଏ ହଉଛି ଉପମେୟ, ଇଏ ହଉଛି ପ୍ରକୃତ ବସ୍ତୁ। ଉପମେୟ ହଉଛି ଆମର ପ୍ରକୃତ ବସ୍ତୁ। ଯାହା ସହିତ ତୁଳନା ଦିଆଯାଏ ସିଏ ହଉଛି ଆମର ଉପମାନ। ଇଏ ଛେନା ଆମର ଏଠି ଉପମାନ। ତାପରେ ଦେଖିବା ଆମର ଏଇ ଉପମାନ ଆଉ ଉପମେୟ ଏ ଦିଟାକର ସାଧାରଣ ଧର୍ମ କିଏ ନା କଅଁଳ ବା କୋମଳ ହେଲା। ପିଠାଟି କଅଁଳ, ଛେନାଟା ତ କଅଁଳ, ତା ସହିତ ପିଠା ତୁଳନା କରାହେଇଛି। ତ ପିଠା ଆଉ ଛେନା ଏ ଦି ଜଣ ଯାକର ସାଧାରଣ ଧର୍ମ ହଉଛି କୋମଳ। ତେଣୁ ଉପମେୟ ଆଉ ଉପମାନ ମଧ୍ୟରେ ଥିବା ସମାନ ଗୁଣ ବା ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଲେଖିବା ଆମେ ଏଠି ସାଧାରଣ ଧର୍ମ କାହାକୁ କୁହାଯାଏ? ଦେଖ, ସାଧାରଣ ଇଏ ଧର୍ମ ନା ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣକୁ କୁହାଯାଏ ସାଧାରଣ ଧର୍ମ। ବର୍ତ୍ତମାନ ଆମେ ଜାଣିଲେ ଉପମା କାହାକୁ କୁହାଯାଏ, ଉପମେୟ କାହାକୁ କୁହାଯାଏ, ଉପମାନ କାହାକୁ କୁହାଯାଏ, ସାଧାରଣ ଧର୍ମ କାହାକୁ କୁହାଯାଏ, ହେଲା। ସାଧାରଣ ଧର୍ମ ପରେ ଆଉ ଆସିଲା ଆମର ସେଥିରେ ପରି। ତ ଉପମେୟ ଉପମାନର ସହିତ ସାଧାରଣ ଧର୍ମକୁ ଯେତେବେଳେ ତୁଳନା କରାଯାଉଛି ବା ଉପମେୟ ସହିତ ଉପମାନର ତୁଳନା କରାଯାଉଛି, ସେତେବେଳେ ପରି, ଯେହ୍ନେ, ଯେସେ ଏହିଭଳି ଉପମାବାଚକ ଶବ୍ଦର ଆମେ ପ୍ରୟୋଗ କରିଥାଉ। ତ ଏଠି ହଉଛି ଇଏ ପରି ହଉଛି ଉପମାବାଚକ ଶବ୍ଦ। ଉପମା ବାଚକ ଶବ୍ଦ ହଉଛି ପରି, ଯେହ୍ନେ, ଯେସେ। ଏଇଭଳି ଭାବେ ଆମେ ଏଇ ଉପମାବାଚକ ଶବ୍ଦ ପ୍ରୟୋଗ କରି ଆମେ କର୍ମଧାରୟ ସମାସ ବା ଅନ୍ୟ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ, ଏଇଭଳି ଆମେ ଗଠନ କରିବା। ବର୍ତ୍ତମାନ ଆଉ ଥରେ ମୁଁ କହୁଛି, ହଁ, ଉପମାର ଅର୍ଥ ହଉଛି ତୁଳନା, ଉପମେୟ ଯାହାକୁ ତୁଳନା ଦିଆଯାଏ ବା ପ୍ରକୃତ ବସ୍ତୁ ଆମର। ଉପମାନ, ଉପମାନର ଅର୍ଥ ହଉଛି ପ୍ରକୃତ ବସ୍ତୁକୁ ଯାହା ସହିତ ତୁଳନା କରାଯାଇଥାଏ, ଯାହା ସହିତ, ସିଏ ହଉଛି ଛେନା, ହେଲା। ଆଉ ସେଠୁ ହଉଛି ଆଉ ଗୋଟେ ହଉଛି ସାଧାରଣ ଧର୍ମ, ଉପମେୟ ଉପମାନର ମଧ୍ୟରେ ସମାନ ଗୁଣ, ଏ ଦିଟା ସମାନ ଗୁଣ ଅଛି, ତାକୁ କୋମଳ ହଉଛି ଆମର ସମାନ ଗୁଣ, ବିଶେଷ୍ୟ ପଦ ହେଲା। କୋମଳଟା, କୋମଳ ହଉଛି ବିଶେଷଣ ପଦଟା ହେଲା। ଏଇଭଳି ଭାବେ ଇଏ ହେଲା ସାଧାରଣ ଧର୍ମ। ତାପରେ ପରି ହଉଛି ଉପମା ବାଚକ ଶବ୍ଦ। ପରି, ଯେହ୍ନେ ମୁଁ ଲେଖିଛି ଏଠି, ଏଇଟା ହଉଛି ଆମର ଉପମାବାଚକ ଶବ୍ଦ। ଏଇଭଳି ଆମେ ଉପମା, ଉପମେୟ, ଉପମାନ, ସାଧାରଣ ଧର୍ମ ଓ ଉପମାବାଚକ ଶବ୍ଦକୁ ଆଧାର କରି ଆମେ କର୍ମଧାରୟ ସମାସ ଗଠନ କରିବା। ବର୍ତ୍ତମାନ ଦେଖିବା ଆମେ କର୍ମଧାରୟ ସମାସର ଏଇ ସବୁ ଉପମେୟ ଉପମାନକୁ ନେଇକି କର୍ମଧାରୟ ସମାସ କିପରି ଗଠନ କରିବା। ପ୍ରଥମେ ଆମେ ଦେଖିବା ଉପମିତ କର୍ମଧାରୟ ସମାସ। ଉପମିତ କର୍ମଧାରୟ, ଉପମିତକୁ କୁହାଯାଏ, ବେଳେବେଳେ ଉପମେୟ ବି ଆମେ କହୁ। ତାପରେ ଦେଖିବା ଉପମାନ, ଉପମାନ କର୍ମଧାରୟ। ତାପରେ ଦେଖିବା ରୂପକ କର୍ମଧାରୟ, ରୂପକ କର୍ମ ଧାରୟ। ତାପରେ ଦେଖିବା ଆମେ ମଧ୍ୟପଦ ଲୋପୀ, ମଧ୍ୟପଦ ଲୋପୀ କର୍ମଧାରୟ ସମାସ ହେଲା। ବର୍ତ୍ତମାନ ଦେଖିଲେ ଆମେ କର୍ମଧାରୟ ସମାସରେ କଣ କଣ କରିବା କହିଲ? ଉପମିତ କର୍ମଧାରୟ ସମାସ, ଉପମାନ, ରୂପକ ଆଉ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ପ୍ରଥମେ ଆମେ ଦେଖିବା ଉପମିତ କର୍ମଧାରୟ ସମାସ। ଯେଉଁ ସମାସରେ ବା ଯେଉଁ ଆମର ସମସ୍ତ ପଦରେ ପ୍ରଥମେ ଆମର ଥିବ, କଣ ଥିବ ନା ଉପମେୟ ରହିବ। ପ୍ରଥମ ପଦ ଉପମେୟ, ତାପରେ ଉପମାନ। ଉପମେୟ ପୂର୍ବ ପଦ, ମନେ ରଖ, ଉପମେୟ ପୂର୍ବ ପଦ ଓ ଉପମାନ ପରପଦ ହେଲା ରହି ଯଦି ଆମେ ସମାସ କରିବା, ତାହେଲେ ଉପମିତ କର୍ମଧାରୟ ସମାସ ହବ। କଣ କରିବା ଆମେ ଦେଖିବା ଆମେ ନା ପାଦ ପଦ୍ମ, ପାଦ ପଦ୍ମ। ଏ ପାଦ ପଦ୍ମରେ ଆମକୁ କିଏ ଉପମେୟ, କିଏ ଉପମାନ ପ୍ରଥମେ ବାଛିବାକୁ ପଡିବ। ଆମେ କାହାକୁ କାହା ସହିତ ତୁଳନା କରୁଛେ ନା ଏ ପାଦକୁ ପଦ୍ମ ସହିତ ତୁଳନା କରୁଛେ। ତ ପାଦ ହେଲା ପ୍ରଥମେ ଉପମେୟ, ମୁଁ କହିଥିଲି ଉପମେୟ, ତାପରେ ପଦ୍ମ ହଉଛି ଆମର ଉପମାନ। ତେଣୁ ବର୍ତ୍ତମାନ ଏବେ ଦେଖିବା ପୂର୍ବ ଉପମେୟ ପୂର୍ବ ପଦ ହେଇକି ରହିଛି ପାଦ, ପାଦ ପଦ୍ମ। ବ୍ୟାସବାକ୍ୟ କେମିତି କରିବା ନା ପାଦ ପଦ୍ମ ପରି, ପାଦ ପଦ୍ମ ପରି। ଇଏ ହେଲା ପାଦ ହେଲା ଆମର ଉପମେୟ ଆଉ ପଦ୍ମ ହେଲା ଆମର ଉପମାନ, ପରି ହେଲା ଆମର ଉପମବାଚକ ଶବ୍ଦ। ଏଇଭଳି ଆମେ ଉପମିତ କର୍ମଧାରୟ ସମାସ ଗଠନ କରିବା। ଆର ଅନେକ ଅଛି। ବର୍ତ୍ତମାନ ଆମେ ଦେଖିବା ଆର ଅନ୍ୟାନ୍ୟ ସମାସ ଦେଖିବା। ମୁଖଚନ୍ଦ୍ର, ମୁଖ ଚନ୍ଦ୍ର, ମୁଖ, ମୁଖଟି ଚନ୍ଦ୍ର ପରି ବା ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର ପରି। ମୁଖ ହଉଛି ଆମର ଉପମେୟ, ଚନ୍ଦ୍ର ହଉଛି ଆମର ବହୁ ଗୁଣ ବିଶିଷ୍ଟ ବା ତେଣୁ ଉପମାନ ଶବ୍ଦ। ତେଣୁ ଉପମେୟ ସହିତ ଉପମାନର ଏଠି ସମାସ ହୋଇଛି ଆଉ ପରି ଉପମାବାଚକ ଶବ୍ଦ ରହିଛି। ତାପରେ ଆଉ ଥରେ ଦେଖିବା, ଆଉ ଗୋଟେ ଦେଖିବା ନରସିଂହ। ନରସିଂହ, ନର ମାନେ ଲୋକଟି ସିଂହ ପରି, ନର ସିଂହ ପରି, ନରସିଂହ ହେଲା। ଆଉ ଗୋଟେ ଆମେ ଦେଖିବା ଯେ ଅଧର ବିମ୍ବ, ଅଧର ବିମ୍ବ ପରି, ଅଧର ବିମ୍ବ ପରି, ଅଧର ବିମ୍ବ, ଅଧର ବିମ୍ବ ହେଲା। ଅଧର ବିମ୍ବ ମାନେ ବିମ୍ବ, ବିମ୍ବଟା ହଉଛି ଗୋଟେ ଲାଲ ଫଳ ହେଲା। ବିମ୍ବଟା ହଉଛି ଯାହାର ଓଠ ଲାଲ ଲାଲ, ସେ ବିମ୍ବଟା ହଉଛି ଲାଲ ଫଳ ଗୋଟେ। ଅଧର ବିମ୍ବ ପରି, ଅଧର ବିମ୍ବ। ଅଧର ହଉଛି ଆମର ଉପମେୟ, ବିମ୍ବ ହଉଛି ଆମର କଣ? ଉପମାନ। ନର ହଉଛି ଉପମେୟ, ସିଂହ ହଉଛି ଉପମାନ, ପାଦ ହଉଛି ଉପମେୟ, ପଦ୍ମ ହଉଛି ଉପମାନ, ମୁଖ ହଉଛି ଉପମେୟ, ଚନ୍ଦ୍ର ହଉଛି ଉପମାନ। ଏଇଭଳି ଭାବେ ଆମେ ଉପମିତ ବା ଉପମେୟ କର୍ମଧାରୟ ସମାସ ଗଠନ କରିବା ହେଲା। ମନେ ରହିଲା? ପୂର୍ବ ପଦ ଉପମେୟ, ପରପଦ ଉପମାନ। ଉପମେୟ କାହାକୁ କୁହାଯାଏ, ଉପମାନ କାହାକୁ କୁହାଯାଏ, ମୁଁ ବୁଝେଇଛି ଏବେ, ତାକୁ ଆମେ ମନେ ରଖିବା ସବୁବେଳେ ହେଲା। ତାପରେ ବର୍ତ୍ତମାନ ଏବେ ଦ୍ୱିତୀୟ ଦେଖିବା ଆମେ। ଦ୍ୱିତୀୟରେ ଆମର ଅଛି କଣ କହିଲ? ଉପମାନ କର୍ମଧାରୟ ସମାସ। ଏ ଉପମାନ କର୍ମଧାରୟ ସମାସରେ ଆମେ କଣ କରିବା ନା କଣ କଣ ଏଇଠି ରହିବ ନା ପୂର୍ବ ପଦରେ ଉପମାନ, ଉପମାନ ପୂର୍ବପଦ, ପୂର୍ବପଦ ଓ ସାଧାରଣ ଧର୍ମର ସମାସକୁ ମନେ ରଖ, ସାଧାରଣ ଧର୍ମର ସମାସକୁ, ସାଧାରଣ ଧର୍ମର ସମାସକୁ କେମିତି କଣ ସାଧାରଣ ଧର୍ମ ମୁଁ କହିଥିଲି? ଉପମେୟ ଉପମାନର ସମାନ ଗୁଣକୁ ସାଧାରଣ ଧର୍ମ କୁହାଯାଏ। ଏଠି ଦେଖିବା ଆମେ କାକ କୃଷ୍ଣ, କାକ କୃଷ୍ଣ, ତୁଷାର ଧବଳ, ତୁଷାର ଧବଳ ହେଲା, ପଥର ଟାଣ, ପଥର ଟାଣ, ଲବଣୀ କୋମଳ, ଲବଣୀ କୋମଳ। ଦେଖିବା ଆମେ ହେଲା। ଏଇଠି ବର୍ତ୍ତମାନ କହିଛି ପୂର୍ବ ପଦ ଉପମାନ ହେଇଗଲା। ଇଏ ହଉଛି ପୂର୍ବ ପଦ, ଇଏ ହଉଛି ଉପମାନ। ଏ କୃଷ୍ଣ କଣ ନା କୃଷ୍ଣ ହଉଛି ସାଧାରଣ ଧର୍ମ। ଲୋକଟି କାକ ପରି କୃଷ୍ଣ, ମାନେ କାକ ଭଳିଆ, କାଉ ଭଳିଆ ଲୋକଟି କଳା। କଳା, କୃଷ୍ଣର ଅର୍ଥ ହଉଛି ଏଠି କଳା। ଇଏ ହଉଛି ସାଧାରଣ ଧର୍ମ। ଉପମେୟ ଉପମା, ଏଠି ଉପମେୟ ରହିବନି, ଏଠି ଉପମେୟ ନଥିବ, କେବଳ ଉପମାନ ଥିବ। ଉପମାନର ସାଧାରଣ ଧର୍ମ ହିଁ ଏଠି ପ୍ରକାଶ ପାଇବ। ହେଲା, ତୁଷାର ଧବଳ, ଝିଅଟି ତୁଷାର ପରି ଧବଳ। ଆମେ ଆଣିବା ଉପମେୟକୁ, ଆମେ ଆଣିବା ଏଠି ଝିଅଟି ତୁଷାର ଭଳି ଧବଳ, ଅର୍ଥାତ୍ ତୁଷାର ଅର୍ଥ ହେଉଛି ଏଠି ବରଫ। ଝିଅଟି ବରଫ ପରି ଧବଳ ମାନେ ଗୋରା। ତାର ଅର୍ଥ ଝିଅର ରଙ୍ଗ ଏବଂ ତୁଷାର ରଙ୍ଗ। ଏଠି ତୁଷାରର ରଙ୍ଗ ହଉଛି ସାଧାରଣ ଧର୍ମ। ତ ଯେମିତି କାକ ହଉଛି ଉପମାନ, ଏଠି ତୁଷାର ହଉଛି ଉପମାନ। କାକର ସାଧାରଣ ଧର୍ମ କଣ? କଳା। ତୁଷାର ମାନେ ବରଫର ସାଧାରଣ ଧର୍ମ କଣ ନା ଧଳା। ସେମିତି ଏଠି ପଥର ଟାଣ, ପଥର ହଉଛି ଉପମାନ। ଏ ପଥର ସାଧାରଣ ଧର୍ମ କଣ ନା ଟାଣ। ଏଠି ଦେଖିବା ଲବଣୀ ମାନେ ଲହୁଣୀ, ଲହୁଣୀର ସାଧାରଣ ଧର୍ମ କଣ ନା କଅଁଳ ବା କୋମଳ। ଏଇଭଳି ଭାବେ ଆମେ ପୂର୍ବପଦ ଉପମାନ ଏବଂ ପରପଦ ସାଧାରଣ ଧର୍ମ ରହି ସମାସ ହେଲେ ଆମେ ତାକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଏବଂ ଦେଖିବା ତାପରେ ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସ ଏଠି ଆମେ ଦେଖିବା ଉପମେୟ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେଲେ ଦେଖିବା ରୂପକ କର୍ମଧାରୟ ସମାସ ହୁଏ। ରୂପକ କର୍ମଧାରୟ କେମିତି ଉପମେୟ ଉପମାନ ଭିତରେ ଦେଖିବା, ଆମେ ଗୋଟେ ଉଦାହରଣ ବୁଝାଉଛି ମୁଁ। ଦେଖିବା ପୁତ୍ର ମଣି, କନ୍ୟା ରତ୍ନ, ବିଦ୍ୟା ରତ୍ନ, ଅଜ୍ଞାନ ଅନ୍ଧକାର, ଜ୍ଞାନାଲୋକ। ଦେଖିବା ଆମେ କଣ ଅଛି ନା ଏଠି ପୁତ୍ର ଆଉ ମଣି, ଏଠି ଉପମେୟ ଆଉ ଉପମାନ ଭିତରେ ଅଭେଦ କଳ୍ପିତ ଅଛି ନା ପୁତ୍ରକୁ ଆମର ଏଠି ମଣି, ପୁତ୍ର ଏକ ମଣି, ମଣି ଭଳି, ତେଣୁ ଏଇଠି ଅଭେଦ ମାନେ କୌଣସି ଫରକ ନାହିଁ। କନ୍ୟାକୁ ରତ୍ନ ସହିତ ତୁଳନା କରାଯାଇଛି, ହେଲା, ବିଦ୍ୟାକୁ ରତ୍ନ ସହିତ ତୁଳନା କରାଯାଇଛି। ଏଠି ହଉଛି ଅଜ୍ଞାନକୁ ଆମର ଅନ୍ଧକାର ସହିତ ତୁଳନା କରାଯାଇଛି, ଜ୍ଞାନକୁ ଆଲୋକ ସହିତ ତୁଳନା କରାଯାଇଛି। ତ ଏଠି ପୁତ୍ର ଆଉ ମଣି, କନ୍ୟା ରତ୍ନ, ବିଦ୍ୟା ରତ୍ନ, ଅଜ୍ଞାନ ଅନ୍ଧକାର, ଜ୍ଞାନାଲୋକ, ଏ ଦୁଇଟି ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପିତ, ଦିଟାକ ସମାନ, ଏଠି କିଛି ଫରକ ରହିନି, ଭେଦ ଏଠି ନାହିଁ, ଅଭେଦ ଅଛି। ତାମାନେ ଏ ଦିଟା ସମାନ ଏଠି ବୋଲି କୁହାଯାଇଛି। ପୁତ୍ରକୁ ଆମର ମଣି ସହିତ ତୁଳନା କରାଯାଇଛି, କନ୍ୟାକୁ ରତ୍ନ ସହିତ ଆମର ସମାନ ବୋଲି କୁହାଯାଇଛି। ହେଲା, ବିଦ୍ୟା ହଉଛି ଆମର ରତ୍ନ, ଆଉ ଅଜ୍ଞାନକୁ ଆମେ ସବୁବେଳେ ଅନ୍ଧକାର ସହିତ ତୁଳନା କରିଥାଉ। ଅଜ୍ଞାନ ଆଉ ଅନ୍ଧକାର ଭିତରେ କୌଣସି ମାନେ ସମାନ, ଏଥିରେ କୌଣସି ଅଭେଦ ନାହିଁ। ଆଉ ସେମିତି ଜ୍ଞାନ ହଉଛି ଆଲୋକ ସଙ୍ଗେ ସମାନ, ଜ୍ଞାନାଲୋକ ବୋଲି ଆମେ କହୁ। ହେଲା, ଏଇଭଳି ଭାବେ ଉପମେୟ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେଲେ ଆମର ରୂପକ କର୍ମଧାରୟ ସମାସ ହୁଏ। ଏବଂ ଶେଷରେ ଆସିବା ଆମେ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଯେଉଁ ସମାସରେ ମଧ୍ୟପଦଟି ଲୋପ ହୋଇଥାଏ ତାକୁ କଣ କୁହାଯାଏ ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। ମଧ୍ୟ ପଦଟି ଲୋପ ହୋଇଥାଏ, ମଧ୍ୟପଦ ଲୋପ ହେଲେ କଣ ଆମେ କହୁ ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। କେମିତି ମଧ୍ୟପଦ କେମିତି ଲୋପ ହେଇଥିବ ନା ଆମେ ଏବେ ଦେଖିବା। କାଠ ପୋଲ, କାଠ ପୋଲ, କାଠ ନିର୍ମିତ ପୋଲ ଆମେ କହିବା କାଠ ପୋଲ। ଦେଖିବା କାଠ ନିର୍ମିତ ପୋଲ, କାଠ ପୋଲ ହେଲା, କାଠ ପୋଲ। ଏ ନିର୍ମିତଟା ହଉଛି ଆମର ମଧ୍ୟପଦଟା, ଏହାର ଲୋପ ହେଇଯାଇଛି। କାଠ ପୋଲ। ବର ନାମକ ଗଛ, ବର ଗଛ। ଆଉ ଗୋଟେ କରିବା ଆମେ ବର ଗଛ, ବର ନାମକ ଗଛ, ବର ଗଛ। ସିଂହାସନ, ସିଂହ ଚିହ୍ନିତ ଆସନ, ସିଂହାସନ ହେଲା। ଦହି ଚୂଡ଼ା, ଦହି ମିଶ୍ରିତ ଚୂଡ଼ା, ଦହି ଚୂଡ଼ା। ଏଇଭଳି ଭାବେ ଆମେ ମଧ୍ୟପଦକୁ ଲୋପ କରି ଯେଉଁ ସମାସ ଗଠନ କରିବା, ତାହାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କହିବା। ଆମେ ବର୍ତ୍ତମାନ ଏବେ ଦେଖିଲେ କର୍ମଧାରୟ ସମାସ କେତେଟା ରୂପ ଅଛି। ଉପମିତ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ ଏବଂ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ହେଲା। ବର୍ତ୍ତମାନ ଦେଖିଲେ ଯେ ଉପମିତ କର୍ମଧାରୟ କଣ ଆମେ ଦେଖିଲେ ନା, ଉପମିତ କର୍ମଧାରୟ ସମାସରେ ପ୍ରଥମ ପୂର୍ବ ପଦ ଉପମେୟ, ପରପଦ ଉପମାନ। ଉପମାନ କର୍ମଧାରୟ ସମାସରେ କଣ ଦେଖିଲେ ନା, ପୂର୍ବ ପଦ ଉପମାନ, ପରପଦ ହଉଛି ସାଧାରଣ ଧର୍ମ ହେଲା। ସାଧାରଣ ଧର୍ମବାଚକ ଶବ୍ଦର ଥିଲେ ଉପମାନ କର୍ମଧାରୟ ସମାସ ହୁଏ। ରୂପକ କର୍ମଧାରୟ ସମାସରେ ଆମେ କଣ ଜାଣିବାକୁ ପାଇଲେ ନା, ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଦି ଯାକ ସମାନ କି ତାର କେହି ମଧ୍ୟ ଅଲଗା ନୁହନ୍ତି। ଆଉ ମଧ୍ୟପଦ ରୂପୀ କର୍ମଧାରୟ ଆମେ କଣ ଦେଖିବାକୁ ଚାହିଁଲେ ନା, ମଧ୍ୟପଦଟି ଲୋପ ହେଇଥିବ ହେଲା। ଯେମିତି କାଠ ନିର୍ମିତ ପୋଲ, ବର ନାମକ ଗଛ, ଦୁଧ ମିଶ୍ରିତ ଅନ୍ନ ହେଲା, ଦୁଧ ଘୃତ ମିଶ୍ରିତ ଅନ୍ନ, ଦହି ମିଶ୍ରିତ ଚୂଡ଼ା, ଦହି ଚୂଡ଼ା, ଏମିତି ଆମର ସବୁ ମଧ୍ୟ ପଦଟି ଲୋପ ହେଇଯିବ। ସମସ୍ତ ପଦରେ ମଧ୍ୟ ପଦଟି ଲୋପ ହେଇଯିବ ହେଲା। ଏତିକି ହେଲା ଆମର କର୍ମଧାରୟ ସମାସ। ଏବେ ଗୋଟେ ବେଳେ ବେଳେ ପ୍ରଶ୍ନ ଆସେ, ପିଲାମାନେ ଜାଣିପାରନ୍ତିନି, ପଚାରନ୍ତି ଯେ ଗୁରୁମା, କେମିତି ଆମେ ଜାଣିବୁ ଯେ ତତ୍ପୁରୁଷ ସମାସ କେଉଁଟି ଏବଂ କର୍ମଧାରୟ ସମାସ କେମିତି ଆମେ ଜାଣିବୁ? ନା, ତତ୍ପୁରୁଷ ସମାସରେ ମନେ ରଖିବା ଆମେ ସମସ୍ତେ, ବିଶେଷ୍ୟ ପଦ ସହିତ ବା ବିଶେଷ୍ୟ ପଦରେ ଆମର ବିଭକ୍ତି ଚିହ୍ନ ରହିଥିବ। ବିଶେଷ୍ୟ ପଦ, ପୂର୍ବ ପଦ ବିଶେଷ୍ୟ ପଦ ଥିବ ଆଉ ବିଭକ୍ତି ଚିହ୍ନ ହିଁ ଥିବ। ତ ବିଭକ୍ତି ଚିହ୍ନକୁ ନେଇ ଦେଖିଲେ ଆମେ ଜାଣିପାରିବା ଯେ ଇଏ ହେଉଛି ଆମର ତତ୍ପୁରୁଷ ସମାସ ହେଲା। ଆଉ କର୍ମଧାରୟ ସମାସ ଆମର ସବୁବେଳେ ବିଶେଷ ବିଶେଷଣ ପଦକୁ ନେଇକରି ଆମର କର୍ମଧାରୟ ସମାସ ହୋଇଥାଏ। ଏଇଭଳି ଭାବେ ଆମେ ତତ୍ପୁରୁଷ ସମାସ ପଢିଲେ ଆଉ କର୍ମଧାରୟ ସମାସ ପଢିଲେ। ଏ ଦୁଇଟି ସମାସ ହଉଛି ଆମର ପର ପଦର ପ୍ରାଧାନ୍ୟ। ଆମେ ଯେତେ ସମାସ ପଢିଲେ ପର ପଦର ପ୍ରାଧାନ୍ୟ ରହିଛି। ପର ବର ଗଛ, ବର ନାମକ ଗଛ, ତ ଏଇ ଗଛଟା ହିଁ ହଉଛି ବର ଗଛ ହେଲା। ତ ପରପଦର ପ୍ରାଧାନ୍ୟ ଏଠି ରହିଛି। ଯେତେ ଆମେ ଜାଣିଲେ ଚନ୍ଦ୍ରମୁଖ ଯୋଉ ପାଦପଦ୍ମ, ପାଦପଦ୍ମ ପାଦ ପଦ୍ମ ପରି, ତ ଏଠି ପାଦ ପଦ୍ମରେ ଆମର ହଉଛି ପରପଦର ହିଁ ପ୍ରାଧାନ୍ୟ ରହିଛି, ପଦ୍ମର ହିଁ ପ୍ରାଧାନ୍ୟ ରହିଛି। ଏଇଭଳି ଭାବେ ଆମେ କର୍ମଧାରୟ ସମାସ ଗଠନ କରିବା ଏବଂ ତାର ବିଭିନ୍ନ ଉଦାହରଣ, ଅନ୍ୟାନ୍ୟ କେତେ ଉଦାହରଣ ଆମ ବହିରେ ଅଛି, ସବୁ ଉଦାହରଣ ଯାକ ଆମେ ଖାତାରେ ଲେଖିବା। ପରବର୍ତ୍ତୀ କର୍ମଧାରୟର ଆମେ ଅନ୍ୟ କେତେକ ଉଦାହରଣ ଆମେ ଦେଖିବା ହେଲା। କଣ ଅଛି ତାର ଉଦାହରଣ? ଅନ୍ୟ କେତେକ ଉଦାହରଣ ମାନେ କଣ ଅଛି ନା, ଆମର ଅନ୍ୟ ଦେଶ, ଅନ୍ୟ ଦେଶ ମାନେ ଅନ୍ୟ ଦେଶ ଦେଶାନ୍ତର। ଆଉ ତାର ଦିଟା ଦେଇଛି ମୁଁ, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ମନ ମନାନ୍ତର, ଅନ୍ୟ ମତ ମତାନ୍ତର। ମାନେ ଅନ୍ୟ ଶବ୍ଦଟା ଏଠି ଅନ୍ତର ଶବ୍ଦ ଅନ୍ତର ହେଉଛି। ଅନ୍ୟ ଶବ୍ଦଟି ଆମର କଣ ହଉଛି ଏଠି? ଅନ୍ତର, ଅନ୍ତର ହୋଇ ଆମର ସମସ୍ତ ପଦରେ ବ୍ୟବହୃତ ହଉଛି। ମନେ ରହିଲା? ଆଉଥରେ ମୁଁ କହୁଛି, ଗ୍ରାମ ଅନ୍ୟ, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ମନ ମନାନ୍ତର, ଅନ୍ୟ ମତ ମତାନ୍ତର ହେଲା। ତାପରେ ଆଉ ଥରେ ଆଉ ଗୋଟେ ଦେଖିବା ଆମେ, କୁ ଅଟେ ପୁରୁଷ କାପୁରୁଷ ବା କୁପୁରୁଷ ମଧ୍ୟ ଆମର ହବ। କୁର ଅର୍ଥ କଣ ଏଠି ନା, କୁର ଅର୍ଥ ଏଠି ହଉଛି କୁତ୍ସିତ। କୁତ୍ସିତ ଆମର ଖରାପ ଅର୍ଥରେ ବ୍ୟବହୃତ ହୋଇଥାଏ କୁଟା। ତ କୁ ଅଟେ ପୁରୁଷ କାପୁରୁଷ ନା। ସେମିତି କୁ ଅଟେ ପୁତ୍ର କୁପୁତ୍ର, କୁ ଅଟେ ଜନ କୁଜନ, କୁ ଅଟେ ଅର୍ଥ କଦର୍ଥ। ଏଠି ଆମର କୁଟି କୁତ୍ସିତ ଅର୍ଥରେ ବ୍ୟବହୃତ ହୋଇଛି ହେଲା। ତାପରେ ଦେଖିବା, ମହତ୍ ଅଟେ ଜନ ମହାଜନ। ଏଠି ମହତ୍ ଶବ୍ଦ, ମହତି ଶବ୍ଦ ଆଉ ଗୋଟେ ମହାନ ଶବ୍ଦ। ମହତ୍, ମହତି, ମହାନ, ଏ ତିନୋଟି ରହିଲେ ସମସ୍ତ ପଦରେ ମହାରେ ସେ ପରିଣତ ହେଇଯାଏ ହେଲା। ଦେଖିବା ଆମେ ଗୋଟେ ଗୋଟେ ଦେଖିବା। ମହତ୍, ମହତ୍ ଅଟେ ଜନ ମହାଜନ। ତାପରେ ଦେଖିବା, ମହାନ ଅଟେ ପୁରୁଷ ମହାପୁରୁଷ, ମହାନ ଅଟେ ଆତ୍ମା ମହାତ୍ମା। ଏଇଟା ମହତି ଅଟେ ନଦୀ ମହାନଦୀ। ଏଇଭଳି ଆମେ କର୍ମଧାରୟର ଅନ୍ୟ କେତେକ ଉଦାହରଣ ଆମେ ଜାଣିବାକୁ ପାଇଲେ। ଏସବୁ କର୍ମଧାରାରେ ହିଁ ଅନ୍ତର୍ଭୁକ୍ତ। ଏବେ ଆମେ ଦେଖିବା ଦ୍ୱିଗୁ ସମାସ। ତତ୍ପୁରୁଷ ସମାସ ପଢିଲେ, କର୍ମଧାରୟ ସମାସ ପଢିଲେ, ଏ ଦିଟା ହେଲା ପରପଦର ପ୍ରାଧାନ୍ୟ। ବର୍ତ୍ତମାନ ଆମେ ଦ୍ୱିଗୁ ସମାସ, ପୂର୍ବ ପଦର ପ୍ରାଧାନ୍ୟ ରହି ସମାସ ହୋଇଛି। ଦେଖିବା ଆମେ ଦ୍ୱିଗୁ ସମାସ। ସଂଖ୍ୟାବାଚକ ଶବ୍ଦ ପୂର୍ବେ ରହି ପରପଦ ବିଶେଷ୍ୟ ପଦ ରହି ସମସ୍ତ ପଦଟି ସମାହାରକୁ ବୁଝାଉଥିଲେ ଦ୍ୱିଗୁ ସମାସ କୁହାଯାଏ। ବର୍ତ୍ତମାନ ଆମେ ଏଇଟାକୁ ଦେଖିବା। ସଂଖ୍ୟାବାଚକ ଶବ୍ଦ ପୂର୍ବ ପଦ ହୋଇ ରହିବ, ପରପଦଟି ଆମର ବିଶେଷ୍ୟ ପଦ ରହିବ, ଆଉ ସମସ୍ତ ପଦଟି ଆମର ସମାହାରକୁ ବୁଝାଉଥାଏ, ତାହେଲେ ଆମର ସେଠାରେ ଦ୍ୱିଗୁ ସମାସ ହୁଏ। ଆକୁ ତେଣୁ ଆକୁ ସଂସ୍କୃତରେ ବା ଆମର ମାତୃଭାଷାରେ ବି ସମାହାରେ ଦ୍ୱିଗୁ ବୋଲି କୁହାଯାଏ, ହେଲା। ସମାହାରେ ବା ଦ୍ୱିଗୁ ସମାସ, ଆଉ ଗୋଟେ କୁହାଯାଏ ସମାହାରେ ଦ୍ୱିଗୁ। ବର୍ତ୍ତମାନ ଆମେ ଦେଖିବା କେମିତି ହଉଛି। ସଂଖ୍ୟାବାଚକ ଶବ୍ଦ ପୂର୍ବ ପଦ ହେଇକି ରହିବ। ତ୍ରି ଫଳର ସମାହାର, ତ୍ରିଟା ହଉଛି ଆମର ସଂଖ୍ୟାବାଚକ ଶବ୍ଦ, ଫଳ ହଉଛି ଆମର ବିଶେଷ୍ୟ ପଦ। ତିନୋଟି ଫଳର ସମାହାର ତ୍ରିଫଳା। ଏଠି ଆକାର ଆସିଲା। ଆମର ଦ୍ୱିଗୁ ସମାସରେ ପୂର୍ବ ସମସ୍ତ ପଦରେ ଆକାର ଆସିବ, ହର୍ଷିକାର ଆସିବ, ଆଉ ଆମର ଦୀର୍ଘିକାର ମଧ୍ୟ ଆସିବ। ଏଇ ତିନୋଟି ଆମର ସ୍ୱର ଆସି ପହଞ୍ଚିବ। ଯେମିତି ଆମର ତ୍ରିଫଳର ସମାହାର ତ୍ରିଫଳା, ଏଠି ଆକାର ଅଛି। ସେମିତି ଏଠି ଦୋ ଛକି ଅଛି ଆମର, ଦୁଇଟି ଛକର ସମାହାର ଦୋ ଛକି। ଏଠି ଆମର ହର୍ଷିକାର ଆସିଲା, ଦୋ ଛକି ହେଇଛି। ମୁଁ ଏଠି କହିଛି ହର୍ଷିକାର ଆଉ ଦୀର୍ଘିକାର। ତାପରେ ପଞ୍ଚ ଗବ୍ୟ, ପଞ୍ଚ ଗବ୍ୟର ସମାହାର ପଞ୍ଚଗବ୍ୟ। ଚୌପଦୀ, ଏଠି ଦୀର୍ଘିକାର ଆସିଲା ନା। ଚାରୋଟି ପଦର ସମାହାର ବା ଚୌପଦର ସମାହାର ଚୌପଦୀ। ଷଡ଼ରିପୁ, ଛଅଟି ରିପୁର ସମାହାର ବା ଷଡ଼ ରିପୁର ସମାହାର, ଛଅଟି ରିପୁ ତାକୁ କୁହାଯାଏ ଷଡ଼ରିପୁ। ସପ୍ତାହ, ସପ୍ତ ଅହନର ସମାହାରକୁ ସମଷ୍ଟିକୁ ସପ୍ତାହ କୁହାଯାଏ। ପଞ୍ଚାମୃତ, ପଞ୍ଚ ଅମୃତର ସମାହାର ବା ସମଷ୍ଟିକୁ ଆମର କୁହାଯାଏ ପଞ୍ଚାମୃତ। ସେମିତି ପଞ୍ଚ ଇନ୍ଦ୍ରିୟର ସମାହାରକୁ ଆମର କଣ କୁହାଯାଏ ନା ପଞ୍ଚେନ୍ଦ୍ରିୟ। ତ ପୂର୍ବ ପଦରେ ଆମର ସଂଖ୍ୟାବାଚକ ଶବ୍ଦ ରହିବ। ସବୁ ପୂର୍ବ ପଦରେ ସଂଖ୍ୟାବାଚକ ଶବ୍ଦ ରହିଲେ ଆମର ଦ୍ୱିଗୁ ସମାସ ହେବ ନାହିଁ। ସମସ୍ତ ପଦଟି ସମାହାରକୁ ବୁଝାଉଥିବାର ଅଛି। ଆଉ ଏଇ ତ୍ରିଫଳା, ତାମାନେ ତିନୋଟି ଫଳ, ଏଠି ତିନୋଟି ଫଳ, ହରଡ଼ା, ଅଁଳା, ବାଁଳା, ଏ ତିନିଟାକୁ ଆମର ତ୍ରିଫଳା ବୋଲି ଆମେ କହୁ। ସେମିତି ଦୋ ଛକି, ଦୁଇଟି ଛକ, ଦୁଇଟି ସ୍ୱତନ୍ତ୍ର ସ୍ୱତନ୍ତ୍ର ଛକର ମିଶ୍ରଣକୁ ଆମେ ସମାହାରକୁ ଦୋ ଛକି, ଯୋଉଠି ମିଶୁଛି ତାକୁ ଦୋ ଛକି ବୋଲି ଆମେ କହୁ। ପଞ୍ଚଗବ୍ୟ, ପିଲାମାନେ ପଞ୍ଚଗବ୍ୟ ମାନେ କଣ? ଗାଈ ଠାରୁ ଯୋଉ ଆମେ ପାଞ୍ଚଟା ଜିନିଷ ପାଉଛୁ, ଗାଈର ମୂତ, ଗୋବର, କ୍ଷୀର, ଦହି ଆଉ ତାର ଲହୁଣୀ, ଆକୁ କୁହାଯାଏ ପଞ୍ଚଗବ୍ୟ ହେଲା। ସବୁ ନାଁ ଅଛି। ଚୌପଦୀ, ଚାରୋଟି ପଦର ନାଁକୁ ଆମେ ନେଇକି ପଦର ଚୌପଦୀ। ଷଡ଼ରିପୁ, ଷଡ଼ରିପୁ ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଠି ଆମର ଛଅଟି ଶତ୍ରୁ, ରିପୁ ମାନେ ଶତ୍ରୁ, ଏ ଛଅଟି ଶତ୍ରୁକୁ ଷଡ଼ରିପୁ ବୋଲି କୁହାଯାଏ। ସପ୍ତାହ, ସପ୍ତ ଅହନର ସମାହାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏମିତି ସାତଟା ବାର ବା ସାତଟା ବାର ଦିନକୁ ନେଇକି ଆମର ସପ୍ତାହ। ସେମିତି ଆମେ ଜାଣିଛେ ପଞ୍ଚାମୃତ, ପଞ୍ଚ ଅମୃତ କଣ କଣ, ଆଉ ପଞ୍ଚେନ୍ଦ୍ରିୟ, ଆମର କେତେଟା ଇନ୍ଦ୍ରିୟ ଅଛି ଆମେ ଜାଣିଛେ। ଏ ସବୁର ସମାହାର ସମଷ୍ଟି ହେଲେ ଆମର ଦ୍ୱିଗୁ ସମାସ ହୁଏ। ଆଉ ସମସ୍ତ ପଦରେ ଆକାର, ହର୍ଷିକାର, ଦୀର୍ଘିକାର ଆସିବ। ଏଇଭଳି ଆମର ଦ୍ୱିଗୁ ସମାସ।